ଏଇଟା ଡାଡି ତମ ପାଇଁ ଆଣିଛନ୍ତି। ଖୋଲିଆ? ଡାଡି ଖୋଲୁଛି।
ଫାଇନାଲି ଶ୍ରାବଣ ସରିଲା, ଆମର ଆସିଗଲା ଚିକେନ୍। ଆଉ ଦେଖିପାରୁଛନ୍ତି, ସକାଳୁ ସକାଳୁ ଚିକେନ୍ ଆଣିଦେଇଥିଲେ। ମୁଁ ପ୍ରିନ୍ସ ଯାଇଛି ଟ୍ୟୁସନ୍, ମୁଁ ଶୋଇଥିଲି। ଇଏ ବଛା ବଛି କରିଦେଇଛନ୍ତି। ଦେଖନ୍ତୁ କେତେ ସାରା ଜନ୍ଦା ଆଇଁଷ, ମାନେ ଜନ୍ଦା ପୁରା ବାସ୍ନାକୁ ମାନେ କେମିତି ସେ ଜାଣିଦିଅନ୍ତି, ମାନେ ଜଲ୍ଦି ପଳେଇ ଆସୁଛନ୍ତି। ଦେଖୁନାହାନ୍ତି କେତେ କଷ୍ଟରେ ସେ ଚିକେନ୍କୁ ସବୁ ମାନେ କରିଦେଲେ, ମାନେ ଆଣିଲେ ବଛା ବଛି ତ ନିହାତି ହେବା ଦରକାର। ସେମିତି ଆଣିକି ଧୋଇକି ରୋଷେଇ କରିବାଟା ଅସମ୍ଭବ ଆମ ଘରେ। ତ ଆମର ମିଷ୍ଟର ପାଣି ଗେଲୁ ଆମର ସବୁ ରେଡ଼ି କରିଦେଲେ। ଦେଖନ୍ତୁ ଚିକେନ୍ ପୁରା ଲେଗ୍ ପିସ୍ ଆଉ ପୁରା ବଢ଼ିଆ ଚିକେନ୍। ତ ବଛା ବଛି ସରିଲା, ଏଠି ଚାଲି ଆସିଲା ଗରମା ଗରମ ଚା। ଚାହା ଆମେ ପିଇବୁ ଚା, କାହିଁକି ପ୍ରିନ୍ସେସ୍ ଏବେ ଶୋଇପଡ଼ିଛି। ଆଇଁଷ କାମଟା କରିଦେଲେ, ନହେଲେ ସେ ଏକା ଘଣ୍ଟା ଘଣ୍ଟି କରିଦେଇଥାନ୍ତା। ବର୍ଷା ବି ଜୋରସୋର ଉଠେଇଛି, କ'ଣ ହେଉଛି ଦେଖିବା। ପାଗଟା ଟିକେ କୋହଲା କରିଛି। ସେଇ ଭିତରେ ମୁଁ ଚାହା ବନେଇଥିଲି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, କଡ଼କ ଚା, ଲଙ୍ଗ ଇଲାଇଚି ଦେଇକି ଆକୁ ବଢ଼ିଆ ସେ ଅଦା ଦେଇକି ଚାହାଟା ହେଇଛି। କାହାକୁ ଭଲ ଲାଗେ ଏଇ ଚାହା, ଆସନ୍ତୁ ପିଇବା ମିଶିକିରି। ଆମେ ତ ପିଇବୁ ଏବେ, କାହିଁକିନା ପ୍ରିନ୍ସେସ୍ ଶୋଇଛି, ଉଠି ପଡ଼ିବ, ଉଠିଲେ ତାକୁ ଖୁଆଖୁଇ କରିବି। ତ ଚାଲନ୍ତୁ ଦେଖିବା ଆଜି ଦିନର କାମ। ଏଇଠି ତ ଦେଖନ୍ତୁ ପ୍ରିନ୍ସେସ୍ ଶୋଇଛି। କାହିଁକି ଆଜି ରିମୁ ଆସିବ, ମାନେ ଝିଅ ଆସିବ ବଡ଼, କାହିଁକି ବୋଉ ବି ଆସିବ, କାହିଁକିନା ସିଏ ରାକ୍ଷୀରେ ଆସିନଥିଲା। ଆଉ ବି ତା'ର ବୁକ୍ସ ସବୁ ନେବାର ଅଛି, ସେ ବୁକ୍ସ ପାଇଁ ସବୁ ଆସିବ, ନେବ, ତା'ର ଟେଷ୍ଟ ପେପର୍ ସବୁ ନେବ। ତ ସେଇ ହିସାବରେ ଦେଖନ୍ତୁ ପ୍ରିନ୍ସେସ୍ ଶୋଇଛି, ସେଥିପାଇଁ ଚିକେନ୍ ବହୁତ ଦିନ ତ ଘରେ ମାନେ 2 ମନ୍ଥ ହେଲାଣି ହେଉନଥିଲା ଆଇଁଷ। ପ୍ରିନ୍ସ ଆଜି ବହୁତ ଖୁସି ଚିକେନ୍କୁ ଦେଖିକି, ବନେଇଦେବା। ଆଉ ଏବେ ଟ୍ୟୁସନ୍ ଆସିଲା ପରେ ସ୍କୁଲ ପାଇଁ ରେଡ଼ି ହେବ। ମୁଁ ତାର ଟିଫିନ୍ ହେରିକା ସବୁ ରେଡ଼ି କରିଦେଇଛି। ତ ଆଜିର ଦିନଟା କେମିତି ଯାଉଛି, ତ ଚାଲନ୍ତୁ। ଆପଣମାନେ ବି ଦେଖିପାରୁଥିବେ ସବୁ ଯାକ ରହିଥିଲା, ଆକୁ ଶୁଖାଶୁଖି କରି ଝାଡ଼ି ଝୁଡ଼ିକି ରଖିଛି, କାହିଁକି ଆକୁ ମସଲା ବନେଇବି। ଆଉ କେମିତି ବନେଇବି ଦେଖିବେ ନିହାତି, ୟାକୁ ବହୁତ ବଢ଼ିଆରେ ବହୁତ ଟେଷ୍ଟ ହେବ ଏ ଯେଉଁ ମିକ୍ସ ଗରମ ମସଲା ଯେଉଁ ମୁଁ କରିବି। ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ କେମିତି ମସଲା କଲି। ତ ଚାଲନ୍ତୁ।
ଠିଆ ହେଇକି ପେଟ ଦେଖେଇ ଚା ପିଇବ। କ'ଣ ହେଲା?
ଚା ପିଇଲେ ପେଟଟା ତାତିବ, ବାହାରେ ଏନଭାରମେଣ୍ଟଟା ଥଣ୍ଡା ଅଛି ନା, ସେ ତାର ବାଲାନ୍ସ ହେଇଯିବ। ପେଟ ତାତିଲେ ପେଟ ଗରମ ହେଇଯିବ, ବାହାରେ ସେ ବାଲାନ୍ସ ହେଇଯିବ, ଇକ୍ୱିଲିବ୍ରିୟମ୍ ହେଇଯିବ।
ସେଥିପାଇଁ ପେଟ
ଆଉ
ସେଥିପାଇଁ ପେଟଟାକୁ ଖୋଲା ରଖିଛ।
ୟେସ୍।
ବଢ଼ିଆ। ଆଉ
समझे या समझाऊं?
नहीं नहीं, हम समझ गए।
ବସି ଗାଧଉଛି କାଇଁ ପ୍ରିନ୍ସେସ୍ କାଇଁ? ମାମା ବସି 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 ଗାଧାଅ, ବସି ବସି ଗାଧାଅ। କିଏ ଗାଧୁ କରୁଛି? କିଏ ପ୍ରିନ୍ସେସ୍ କାଇଁ? ଏବେ ପ୍ରିନ୍ସେସ୍କୁ ଗାଧା ପାଧା କରିଦେବି ଜଲ୍ଦି, କାହିଁକି ସେ ଆଜି ମାନେ ପୁରା ଗାଧେଇବ, ପୁରା ଇଏ ହେଇକିରି ଭଲସେ ଗାଧେଇବ, ପେଟ ବାଡ଼େଇକିରି। କାହିଁକି ମୁଁ ଏକୁଟିଆ ଗାଧେଇ ପାରୁନି, ଅଫିସ୍ ଯିବ, ଡେରି ହେଇଯିବ। ତ ଆକୁ ମୁଁ ଏକୁଟିଆ ଗାଧେଇଲା ବେଳକୁ ମୋ ମାନେ ଛିଡ଼ା ହେଇଯାଉଛି, ପଡ଼ିଯିବ। ଦେଖୁନାହାନ୍ତି କୁଣ୍ଡରେ କିନ୍ତୁ, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ମାନେ ଇଏ ଗାଧେଇଲା ବେଳକୁ ସବୁଦିନ ଏମିତି କରେ, ପାଣିକି ଡବ ଡବ କରି କେମିତି ଯେଉଁ ବାଡ଼େଇବ। ଇଏ ତ ଜଷ୍ଟ ମୁଁ ଏତିକି ଦେଖାଉଛି, ପୁରା ହଇରାଣ କରିଦେବ ଅଗଣାରେ। ସେଥିପାଇଁ ତାକୁ ମାନେ ତା କୁଣ୍ଡରେ ବସେଇ ଦେଇଛି ବୋଲି ଟବ୍ରେ ବସେଇ ଦେଇଛି। ଏବେ ଶାନ୍ତିରେ ସେ ଗାଧେଇ ପଡ଼ିଲେ ତା ପେଟ ତ ଥଣ୍ଡା ହେଇଯିବ, କାହିଁକି ମଝିରେ 2 ଦିନ ହେଲା ପୋଛା ପୋଛି କରିଦେଉଥିଲି, ଗାଧେଇ ଦେଇନଥିଲି, ସେଥିପାଇଁ ତାକୁ ଆଗ ଗାଧେଇ ଦେବି। ତାପରେ ଇଏ ଅଫିସ୍ ଯିବେ, ଦୁନିଆ ଜାଗାର କାମ ମୋର ଅଛି। ତ ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ଟିକେ ସେୟାର କରିବେ, ଗୋଟେ ଲାଇକ୍ କରିବେ, ଗୋଟେ ଛୋଟ କମେଣ୍ଟ କରିବେ।
ଲଗେଇଲୁ ମାମା, ତୁ ଟିଟି କୋଉଠି ଲଗେଇଲୁ? ପଇଲା ପଇଲା, ଟିଟି କୋଉଠି ଲଗେଇଲୁ? କାଇଁ ଟିଟି କାଇଁ ତୋର? କାଇଁ ତୋ ଟିଟି କାଇଁ? ତୋ ଟିଟି କାଇଁ?
ହଁ, ସେଇଠି।
କାଇଁ ଟିଟି କାଇଁ? ତୋ ଟିଟି କାଇଁ? କେମିତି ହଉଛି ଦେଖୁନ ତାକୁ କେମିତି। ତୋ ଟିଟି କାଇଁ? ବୋପା ପଡ଼ିବୁ। ତୋ ଟିଟି କାଇଁ? ଏମିତି କ'ଣ ହଉଛି ମାମା? ଏମିତି କ'ଣ ହଉଛି କ'ଣ?
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦ ବହୁତ ଭଲରେ ଥିବେ। ତ ପ୍ରିନ୍ସେସ୍ର ଗାଧୁଆ ସରିଗଲା, ତ ଏବେ ଟୀକା ଲଗେଇଦେଲା। ତାପରେ ବୋଉର ଆଉ ରିମୁର ପଳେଇ ଆସିଲେ, ମାନେ ପ୍ରିନ୍ସେସ୍ର ମୋଦି, ମୋଦି ମାନେ ତାର ଦି, ସେ ପଳେଇ ଆସିଲେ। ଏବେ ମସ୍ତି ଦୁଇ ଭଉଣୀ ଯାକ କରୁଛନ୍ତି, ଦେଖିପାରୁଥିବେ ଆପଣମାନେ। ତ ବହୁତ ଧୁଆ ଧୁଇ ହେଇନି, ଇଏ ଆଗ ଡ୍ରେସ୍ ଚେଞ୍ଜ କରି ପଟକିନି ପଳେଇ ଆସିଲା, ଆସିକି ତା ସହିତ ଲାଗିଲାଣି। ବହୁତ ଦିନର ଦୁଇ ଭଉଣୀଙ୍କର ମିଳନ, ତ ପୁରା ଖୁସି। ଦେଖିପାରୁଥିବେ ପ୍ରିନ୍ସେସ୍ କ'ଣ ହେଉଛି, ସେଇଥିପାଇଁ ସେ ଅଧା ଡାଡ଼ି ପାଖକୁ ପଳେଇ ଆସୁଛି, ମୋ ପାଖକୁ ପଳେଇ ଆସୁଛି, ହସା ପୁରା ହସିକି ଯାହା ସିଏ ହେଉଛି, ଆଉ କ'ଣ ମୁଁ କହିବି ଆପଣଙ୍କୁ।
ଆପଣମାନେ ଦେଖିକି ଜାଣିପାରୁଥିବେ ଦୁଇ ଭଉଣୀ ଆଉ ସମ୍ପର୍କ ଆଉ ପୁରା ନିବିଡ଼। ଆଉ ଦେଖୁନାହାନ୍ତି କେମିତି ହେଉଛି, ପୁରା ପୁରା ମସ୍ତି। ତ ସେଇ ଭିତରେ ମୋର ବି ଅଧା ରୋଷେଇବାସ ଚାଲିଛି। ତାପରେ ଏବେ ପ୍ରିନ୍ସ ବି ସ୍କୁଲରୁ ପଳେଇ ଆସିବ। ଆସିଲେ ଘର ଆଜି ଛାତ ଆଜି ଫାଟିଯିବ କି କ'ଣ ମୋତେ ଲାଗୁଛି, ଦୁଇ ଜଣ ଯାକ ତିନି ଜଣ ଯାକ ଯାହା ହେବେ। ଆଉ ଇଏ କ'ଣ କରିବ, ଏପର୍ଯ୍ୟନ୍ତ ଶୋଇନି, ଜଷ୍ଟ ସକାଳେ ଶୋଇଥିଲା ଆଉ ତାପରଟା ଶୋଇନି। ଏବେ ଗାଧେଇଛି, ଖାଇକି ଶୋଇପଡ଼ିବା ପିଲା ସିଏ। ଆଉ ଏବେ ବର୍ତ୍ତମାନ ଶୋଇବନି ତାର ଭଉଣୀକୁ ଦେଖିକିରି। ତ ଗରମ ମସଲା ତ ସରିଯାଇ ତାକୁ ରେଡ଼ି କରି ରଖିଛି। ଇଏ ଏବେ ମୁଁ ଏବେ ତାକୁ ଧରିବ ଝିଅକୁ। ତ ମୁଁ ଯାଇକି ଏବେ ସବୁ ଯାକ କ'ଣ କରି ଗ୍ରାଇଣ୍ଡ କରି ମସଲା। ଏଇ ମସଲା ନା ଆପଣ ଯେଉଁ ଦେଖିଲେ, ତାକୁ ଥରେ ହିଁ ମାନେ ବନାନ୍ତୁ, ଦେଖିବେ ଆପଣ ଏ ମୋର 6 ମାସ ପାଖାପାଖି ପଳେଇବ କି ମାନେ ବର୍ଷେ ପାଖାପାଖି ପଳେଇବ ଏତିକି ମସଲା। ମାନେ ପୁରା ବହୁତ ବଢ଼ିଆ। ମଝିରେ ଥରେ ଗୋଲମରିଚ ଆଉ ମାନେ ଛୋଟ ଇଲାଇଚି ତ ଗ୍ରାଇଣ୍ଡ କରିଥିଲେ, ଆପଣମାନେ ଦେଖିଥିବେ। ସେଇଟା ମୋ ଚାହାରେ ହେଲା କି ଛୋଟ ମୋଟ ସାଧା ତରକାରୀ ହେଲା ମୋର ୟୁଜ୍ କରେ। ଆଉ ଏଇଟା ଏବେ ବର୍ତ୍ତମାନ ମୁଁ ଏଇ ମସଲାଟାକୁ କେମିତି କରିବି, ଆପଣ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ। ତ ଆକୁ ମୁଁ ସିଧା ଗ୍ରାଇଣ୍ଡ କରିବି। ଗ୍ରାଇଣ୍ଡ କରି ଦେଖନ୍ତୁ, ଏମିତି ଗ୍ରାଇଣ୍ଡ କରିଦେଲି। ଗ୍ରାଇଣ୍ଡ କରି ଚଲେଇଦେଲି। ଚଲେଇଦେଲେ ତା ଖଦା ଅଂଶ ବାହାରି ପଡ଼ିବ। ସେ ଖଦା ଅଂଶକୁ ଆପଣ ଚାହିଁଲେ ଅଲଗାରେ ପାଣିରେ ପକାଇ ଫୁଟେଇକି ସେଇ ପାଣିଟାକୁ କେଉଁଥିରେ ବି ୟୁଜ୍ କରିପାରିବେ, ମସଲା ମସଲା ୟୁଜ୍ କରି ଏମିତି କରନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ଏଇ ଭିତରେ ମୋର ରୋଷେଇବାସ ସରିଗଲା। ଦେଖନ୍ତୁ ଚିକେନ୍ କେମିତି ବଢ଼ିଆ ହେଇଛି। ତାପରେ ଏଇଟା ହେଉଛି ମାଛ। ବହୁତ ଚିକେନ୍ ଖାଇବାରେ ମାଛ। ତାପରେ ମାଛ କରିଦେଇଛି, ଯେ ପୋହଳା, ସେ ଯେଉଁ କି ପୋହଳା ମାଛ ଏଇଟା। ବହୁତ ଶାଗ ଆଣିଥିଲା, ଖଡ଼ା ଶାଗ ଆଉ କି ଶାଗ ସବୁ ଆଣିଥିଲା, ସେଇଟା ଭଜା ହେଇଛି। ତ ଏବେ ମୁଁ ଆଙ୍କୁ ଖାଇବାକୁ ଦେଇଦେଲି ଆଉ ଇଏ ଖାଇ ଦେଇକି ଅଫିସ୍ ଯିବେ।
ହ୍ୟାଲୋ, ହ୍ୟାଲୋ, କିଏ କରୁଛି? ହଁ, ହ୍ୟାଲୋ, ଏ ବୋପା, ହ୍ୟାଲୋ, ଇଆଡ଼େ ଇଆଡ଼େ ଇଆଡ଼େ, ପ୍ରିନ୍ସେସ୍ କାଇଁ? ହଁ, ହ୍ୟାଲୋ ବୋପା।
ବର୍ଷା ହେଉଛି ଦେଖନ୍ତୁ, ସଫା କରି। ବର୍ଷା ମାନେ ନାଗୁଛି ବର୍ଷା। ବୁଢ଼ାକୁ ଦେଖ, ବୁଢ଼ା ବୁଢ଼ା କେମିତି ହାମୁଡ଼ୁଛନ୍ତି।
ଯେଟା ଡାଡି ତମ ପାଇଁ ଆଣିଛନ୍ତି, ଖୋଲିଆ। ଡାଡି ଖୋଲୁଛି।
ଡାଡି ତ ମୋ ପାଇଁ ଆଣିଛନ୍ତି, ତୁ କାହିଁ ଖୋଲିବୁ?
ମୁଁ ଖୋଲିବି।
କାହିଁକି?
ଡାଡିଙ୍କ ବେଟା ମୁଁ।
ଡାଡିଙ୍କ ବେଟା, ଡାଡିଙ୍କର ବେଟି ଗଲେ।
ଡାଡିଙ୍କର ବେଟା ହେଲେ ଡାଡି ତ ମମି ପାଇଁ।
ର ହାତ ହାତ।
ଇଏ ଅଛି।
ଡାଡି କ'ଣ କହିଲେ ତ ଶୁଭିଲା କି?
ଡାଡି ଜି।
ମମି ପାଇଁ ଆଣିଛନ୍ତି, ଡାଡିଙ୍କର ବେଟା ଖୋଲିବେନି ଲେଖା ଅଛି।
ହେଲା।
ମମିର ବେଟା ହେଇଥିଲେ ଖୋଲିଥାନ୍ତେ।
ବାସ୍।
ହେଲେ ବି।
କୋ ସିଜରଟା ତୁ ଧରିଛୁ କେମିତି ବାପା?
ହେଲେ ବି ଡାଡି କାଇଁ?
ଦେଖ, ଧଇଲା ନା ନାଇଁ ସେ?
ହେଲେ ବି ନାହିଁ, କଥା ବୁଝିପାରୁ।
ଡାଡି କହିବା କଥା, ମୁଁ ତ ମମି ପାଇଁ ଆଣିଥିଲି, ତୁ କାହିଁକି ଖୋଲିବୁ? ମୁଁ ଡାଡିର ବେଟା ବୋଲିକି, ଡାଡିର ତ ବେଟା ଆଉ ମମିର ତ ବେଟା ନାହିଁ, ଖୋଲିବୁ କାହିଁକି ତୁ?
ମମିଙ୍କର ବେଟା, ଡାଡିଙ୍କ ବେଟା, ଦି ଜଣଙ୍କ ବେଟା।
ଦି ଜଣଙ୍କ ବେଟା। ଦେଖ ଦେଖ ଦେଖ, ଭାଇ କଣ କରୁଛି, ଦେଖେ ଭାଇ କଣ କରୁଛି। ସେମିତି ଚିରି ଦଉନୁ ତାକୁ ତୁ। ମାମା, ଦେଖ ଦେଖ, ତା ଭିତରେ କଣ ଅଛି, ଦେଖ ଦେଖ ଦେଖ, ଡାଡି କଣ ଆଣିଛନ୍ତି ଦେଖେ। ଦେଖୁନୁ, ଦେଖେ ଦେଖ ଦେଖ, ଏଇଠି ଭାଇ ଖୋଲିଲା। ୱାଓ!
3, 2, 1।
ଏ ରହିଲା, ଧଇଲା ଧଇଲା। କି
ମିଠାଇ।
କାଢି ଦଉଛି।
ମାମା, ଦେଖା ଟିକେ, ନବା ଏଇଟା ତାର ପିଙ୍କ କଲରଟା ଗୋଟେ ନେଇଯା।
କାଢି ଦଉଛି। ବୋଲେ ଏତେ କଳା ଲୋକଟା।